Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ପାର୍ଟ 6। ଆଗରୁ ପାଞ୍ଚଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Shaving mirror is. Shaving ମିରରରେ କେଉଁ ପ୍ରକାର ମିରର ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କନକେଭ୍। ସେଭିଂ ମିରରରେ କନକେଭ୍ ମିରର ୟୁଜ୍ ହେଇଥାଏ। Next, which type of mirror is used in the headlights of vehicles? Vehicle ମାନଙ୍କର ହେଡ଼ଲାଇଟ୍ରେ କେଉଁ ପ୍ରକାର ମିରର ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କନକେଭ୍ ମିରର। ଭେହିକିଲ୍ ମାନଙ୍କର ହେଡ଼ଲାଇଟ୍ରେ କନକେଭ୍ ମିରର ୟୁଜ୍ ହେଇଥାଏ। Next, a periscope works on the principle of. କେଉଁ ପ୍ରିନ୍ସିପଲ୍ରେ ପେରିସ୍କୋପ୍ କାମ କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରିଫ୍ଲେକ୍ସନ୍। ରିଫ୍ଲେକ୍ସନ୍ ପ୍ରିନ୍ସିପଲ୍ରେ ପେରିସ୍କୋପ୍ କାମ କରୁଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, diopter is the unit of. କାହାର ୟୁନିଟ୍ ହେଉଛି ଡାୟପ୍ଟର? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାୱାର ଅଫ୍ ଲେନ୍ସ। ଲେନ୍ସର ପାୱାର ୟୁନିଟ୍ ହେଉଛି diopter. Next, the least distance of distant vision is. Distant vision ପାଇଁ ଲିଷ୍ଟ ଡିଷ୍ଟାନ୍ସ କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 25 ସେଣ୍ଟିମିଟର। ଡିଷ୍ଟାଣ୍ଟ ଭିଜନ୍ ପାଇଁ ଲିଷ୍ଟ ଡିଷ୍ଟାନ୍ସ ହେଉଛି 25 centimetre. Next, myopia is the same as. Myopia କାହା ସହିତ ସମାନ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନିୟର ସାଇଟେଡନେସ୍। ନିୟର ସାଇଟେଡନେସ୍କୁ ମାୟୋପିଆ କୁହାଯାଏ। ତ ଫ୍ରେଣ୍ଡସ୍, ମାୟୋପିଆ କ'ଣ ନା ଆଖିର ଗୋଟିଏ ରୋଗ। ମାୟୋପିଆ ହେଲେ କାହା ଦ୍ୱାରା ଠିକ୍ କରାଯାଇପାରିବ ନା କନକେଭ୍ ଲେନ୍ସ ଦ୍ୱାରା। Next, the speed of light in air is. ଏୟାରରେ ଲାଇଟ୍ର ସ୍ପିଡ୍ କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 3 into 10 to the power 8 meter per second. ଏୟାରରେ ଲାଇଟ୍ର ସ୍ପିଡ୍ ହେଉଛି 3 into 10 to the power 8 meter per second. Next, solar cells work on the principle of. Solar cell କେଉଁ ପ୍ରିନ୍ସିପଲ୍ରେ କାମ କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି photovoltaic effect. Solar cell photovoltaic effect ପ୍ରିନ୍ସିପଲ୍ରେ କାମ କରୁଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, a light year is a unit of. କାହାର ୟୁନିଟ୍ ହେଉଛି ଲାଇଟ୍ ଇୟର୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡିଷ୍ଟାନ୍ସ। ଡିଷ୍ଟାନ୍ସର ୟୁନିଟ୍ ହେଉଛି light year. Next, chemical name of oil of vitriol is. Oil of ଭାଇଟ୍ରଏଲ୍ର chemical name କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସଲଫ୍ୟୁରିକ୍ ଏସିଡ୍। ଅଏଲ୍ ଅଫ୍ ଭାଇଟ୍ରଏଲ୍ର କେମିକାଲ ନେମ୍ ହେଉଛି sulphuric acid. Next, hydrochloric acid is also known as. Hydrochloric ଏସିଡ୍କୁ ଆଉ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମୁରିଏଟିକ୍ ଏସିଡ୍। ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ମୁରିଏଟିକ୍ ଏସିଡ୍ କୁହାଯାଏ। Next, which acid is used for making aspirin? Aspirin ତିଆରି କରିବା ପାଇଁ କେଉଁ ଏସିଡ୍ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସାଲିସାଇକ୍ଲିକ୍ ଏସିଡ୍। ଆସ୍ପାଇରିନ୍ ତିଆରି କରିବା ପାଇଁ ସାଲିସାଇକ୍ଲିକ୍ ଏସିଡ୍ ୟୁଜ୍ ହେଇଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which acid is present in tomatoes? ଟମାଟୋରେ କେଉଁ ଏସିଡ୍ ପ୍ରେଜେଣ୍ଟ ରହିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅକ୍ଜାଲିକ୍ ଏସିଡ୍। ଟମାଟୋରେ ଅକ୍ଜାଲିକ୍ ଏସିଡ୍ ପ୍ରେଜେଣ୍ଟ ରହିଥାଏ। ଏଇଠାରେ ଦେଖନ୍ତୁ, କେଉଁଥିରେ କେଉଁ ଏସିଡ୍ ରହିଥାଏ? ଫାର୍ଷ୍ଟ ସାଇଟ୍ରିକ୍ ଏସିଡ୍ କେଉଁଥିରେ ରହିଥାଏ? ଲେମନ୍, ଅରେଞ୍ଜ, ଆମଲାରେ। ନେକ୍ସଟ ମାଲିକ୍ ଏସିଡ୍ ଅନରାଇପ୍ ଏପଲ୍ରେ। Next benzoic acid grass, leaves, ୟୁରିନ୍ରେ। Tartaric acid tamarind, grapes, unripe ମ୍ୟାଙ୍ଗୋଜରେ। Acetic acid ଭିନେଗାରରେ ରହିଥାଏ। ଲାକ୍ଟିକ୍ ଏସିଡ୍ ମିଲ୍କରେ ରହିଥାଏ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଷ୍ଟମାଚରେ ରହିଥାଏ। ଅକ୍ଜାଲିକ୍ ଏସିଡ୍ ଟମାଟୋ, ସାରିଏଲ୍ ଟ୍ରି, ସ୍ପିନାଚରେ ରହିଥାଏ। Next formic acid red ant sting, nettle ଷ୍ଟିଙ୍ଗରେ ରହିଥାଏ। ବାଇଟ୍ରିକ୍ ଏସିଡ୍ ରେନସିଡ୍ ବଟରରେ ରହିଥାଏ। Carbonic acid soda water, aerated ଡ୍ରିଙ୍କସରେ ରହିଥାଏ। ଷ୍ଟିଏରିକ୍ ଏସିଡ୍ ଫ୍ୟାଟ୍ସରେ ରହିଥାଏ। ୟୁରିକ୍ ଏସିଡ୍ ୟୁରିନ୍ ଅଫ୍ ମାମାଲ୍ସରେ ରହିଥାଏ। ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which acid is used to remove iron and rust stains from clothes? ଲୁଗାମାନଙ୍କରେ iron ଏବଂ ରଷ୍ଟ ଷ୍ଟେନ୍କୁ ରିମୁଭ୍ କରିବା ପାଇଁ କେଉଁ ଏସିଡ୍ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି oxalic acid. Next, dash is used for making vinegar. Vinegar ତିଆରି କରିବା ପାଇଁ କ'ଣ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏସିଟିକ୍ ଏସିଡ୍। ଭିନେଗାର ତିଆରି କରିବା ପାଇଁ ଏସିଟିକ୍ ଏସିଡ୍ ୟୁଜ୍ ହେଇଥାଏ। Next, which of the following induces souring of milk? ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା କ୍ଷୀର ଖଟା ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲାକ୍ଟିକ୍ ଏସିଡ୍। ଲାକ୍ଟିକ୍ ଏସିଡ୍ ଦ୍ୱାରା କ୍ଷୀର ଖଟା ହେଇଯାଇଥାଏ। Next, sour taste of Coca Cola is due to? କୋକାକୋଲାର ସୋର୍ test କାହା ଦ୍ୱାରା ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫସ୍ଫରିକ୍ ଏସିଡ୍। କୋକାକୋଲାର ସୋର୍ ଟେଷ୍ଟ ଫସ୍ଫରିକ୍ ଏସିଡ୍ ଦ୍ୱାରା ହେଇଥାଏ। Next, carrot is a rich source of vitamin. ଗାଜରରେ କେଉଁ ଭିଟାମିନ୍ ଅଧିକ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି vitamin A. Next, which of the following metals is present in chlorophyll? ନିମ୍ନଲିଖିତ ମଧ୍ୟରୁ କେଉଁ ମେଟାଲ କ୍ଲୋରୋଫିଲ୍ରେ ପ୍ରେଜେଣ୍ଟ ରହିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ ମେଟାଲ କ୍ଲୋରୋଫିଲ୍ରେ ପ୍ରେଜେଣ୍ଟ ରହିଥାଏ। Next, which of these is a micronutrient for plants? Plant ପାଇଁ ମାଇକ୍ରୋନ୍ୟୁଟ୍ରିଏଣ୍ଟ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି boron. Next, the red, orange and yellow colours of leaf is due to? ପତ୍ରରେ ରେଡ୍, ଅରେଞ୍ଜ ଏବଂ ୟେଲୋ କଲର୍ କାହା ଦ୍ୱାରା ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କାରୋଟିନଏଡ୍। ପତ୍ରରେ ରେଡ୍, ଅରେଞ୍ଜ ଆଉ ୟେଲୋ କଲର୍ କାରୋଟିନଏଡ୍ ଦ୍ୱାରା ହେଇଥାଏ। Next, the elements known as primary nutrients for plants. କେଉଁ ଏଲିମେଣ୍ଟ ଗୁଡ଼ିକୁ ପ୍ଲାଣ୍ଟ ପାଇଁ ପ୍ରାଇମେରୀ ନ୍ୟୁଟ୍ରିଏଣ୍ଟ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି nitrogen, phosphorus and potassium. Next, which of the following plays an important role in photosynthesis? ନିମ୍ନଲିଖିତ ମଧ୍ୟରୁ କିଏ ଫଟୋସିନ୍ଥେସିସ୍ରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ଫଟୋସିନ୍ଥେସିସ୍ରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। Next, plants which can survive in very less water are called as? ଯେଉଁ ଉଦ୍ଭିଦ ଗୁଡ଼ିକ ବହୁତ କମ୍ ପାଣିରେ ସର୍ଭାଇଭ୍ କରିଥାନ୍ତି, ତାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜେରୋଫାଇଟ୍ସ। ଯେଉଁ ଉଦ୍ଭିଦ ଗୁଡ଼ିକ ବହୁତ କମ୍ ପାଣିରେ ସର୍ଭାଇଭ୍ କରିଥାନ୍ତି, ତାକୁ କୁହାଯାଏ xerophytes. Next, which part of the plant gives us saffron? ପ୍ଲାଣ୍ଟର କେଉଁ ପାର୍ଟ ସାଫ୍ରନ୍ ଦେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି stigma. Next, the male sex organs in a flower is the? ଫ୍ଲାୱାରରେ mail sex ଅର୍ଗାନକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଷ୍ଟାମେନ୍। ଫ୍ଲାୱାରରେ ଫିମେଲ୍ ସେକ୍ସ ଅର୍ଗାନକୁ କ'ଣ କୁହାଯାଏ ନା ପିଷ୍ଟିଲ୍ କୁହାଯାଏ। ଫ୍ଲାୱାରରେ ଫିମେଲ୍ ସେକ୍ସ ଅର୍ଗାନକୁ ପିଷ୍ଟିଲ୍ କୁହାଯାଏ ଏବଂ ଫ୍ଲାୱାରରେ ମେଲ୍ ସେକ୍ସ ଅର୍ଗାନକୁ ଷ୍ଟାମେନ୍ କୁହାଯାଏ। Next, the study of field crops is called?
ଷ୍ଟଡି ଅଫ୍ ଫିଲ୍ଡ କ୍ରପ୍କୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଗ୍ରୋନୋମି। ଷ୍ଟଡି ଅଫ୍ ଫିଲ୍ଡ କ୍ରପ୍କୁ ଆଗ୍ରୋନୋମି କୁହାଯାଏ। ଏଇଠାରେ ଦେଖନ୍ତୁ, ପୋମୋଲୋଜି କାହାକୁ କୁହାଯାଏ ନା ଷ୍ଟଡି ଆଣ୍ଡ କଲ୍ଟିଭେସନ୍ ଅଫ୍ ଫ୍ରୁଟ୍କୁ ପୋମୋଲୋଜି କୁହାଯାଏ। ନେକ୍ସଟ, ଅଲେରିକଲଚର କାହାକୁ କୁହାଯାଏ? ସାଇନ୍ସ ଅଫ୍ ଭେଜିଟେବୁଲ୍ ଗ୍ରୋଇଂ। ତ ସାଇନ୍ସ ଅଫ୍ ଭେଜିଟେବୁଲ୍ ଗ୍ରୋଇଂକୁ ଅଲେରିକଲଚର କୁହାଯାଏ। ନେକ୍ସଟ, ଫ୍ଲୋରିକଲଚର କାହାକୁ କୁହାଯାଏ? Cultivation of flowers and ornamental ଟ୍ରିଜ୍କୁ floriculture କୁହାଯାଏ। Next, from the bark of which plant is quinine extracted? କେଉଁ ଉଦ୍ଭିଦର ବାର୍କରୁ କୁଇନିନ୍ ମିଳିଥାଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।